ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କ'ଣ ରହିଛି ଫରେଷ୍ଟ ଗାର୍ଡ଼ରେ ଯେଉଁ ଟୋଟାଲ୍ ମାର୍କ ଫିଜିକାଲରେ, ତା ବିଷୟରେ ମୁଁ ଡିଟେଲ୍ସ ଡିସ୍କସନ୍ କରିବି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତାର ଡିଟେଲ୍ସ ଆପଣ ଜାଣିପାରିବେ। ଚାଲନ୍ତୁ, ପ୍ରଥମେ ୱାକିଂ ଯେଉଁ ରହିଛି 16 କିଲୋମିଟର, 16 କିଲୋମିଟର ବହୁତ ଦୂର, ଯେଉଁ ଫିମେଲ୍ ମାନଙ୍କ ପାଇଁ ବହୁତ ଦୂର ହେଇଥାଏ। ତ ୟାକୁ କଭର କରିବା ପାଇଁ ଆପଣଙ୍କୁ ଆଜିରୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ଆଜି ଭାବୁଛନ୍ତି ହଁ ମୁଁ କାଲି କରିବି, କିନ୍ତୁ କାଲି ଯେତେବେଳେ ଗ୍ରାଉଣ୍ଡକୁ ଯାଉଛନ୍ତି ଆପଣଙ୍କର will power କମିଯାଉଛି। ହଁ ଆଜି ନୁହେଁ କାଲି କରିବି, ଏମିତି ନୋ, ଆଜି ହିଁ ଆପଣଙ୍କୁ କରିବାକୁ ପଡ଼ିବ। ଆଜି ହିଁ ଆପଣଙ୍କୁ 10 କିଲୋମିଟର ମର୍ଣ୍ଣିଂରେ ରନିଂ କରିବାର ଅଛି ଏବଂ ଇଭିନିଂରେ ଆପଣଙ୍କୁ 10 କିଲୋମିଟର ରନିଂ କରିବାର ଅଛି। ଯଦି ଆପଣ 20 କିଲୋମିଟର ରନିଂ କରୁଛନ୍ତି ଡେଲି, ତ ଆପଣଙ୍କୁ ଯେଉଁ 16 କିଲୋମିଟର କିଛି ଜଣାପଡ଼ିବ ନାହିଁ। ତ ପ୍ରଥମେ ଆମେ ତା ମାର୍କ ବିଷୟରେ ଜାଣିବା। ଓକେ, ମାର୍କ କ'ଣ ରହିଛି? ଯଦି ଆପଣ 2 ଘଣ୍ଟା 30 ମିନିଟ୍ରେ କଭର କରୁଛନ୍ତି ତ ଆପଣଙ୍କୁ ଫୁଲ୍ ମାର୍କ ମିଳୁଛି ୱାକିଂରେ। ଓକେ, ଫୁଲ୍ ମାର୍କ କେତେ ରହିଛି? 10 ମାର୍କ ରହିଛି। ଦେନ୍ ଆପଣଙ୍କର ଯେଉଁ ରହିଛି 2 ଘଣ୍ଟା 31 ମିନିଟ୍ରୁ 3 ଘଣ୍ଟା ଭିତରେ ଆପଣଙ୍କୁ 7 ମାର୍କ ମିଳୁଛି। ଦେନ୍ 3 ଘଣ୍ଟା 1 ମିନିଟ୍ରୁ 3 ଘଣ୍ଟା 30 ମିନିଟ୍ ଭିତରେ ଆପଣଙ୍କୁ ମିଳୁଛି 4 ମାର୍କସ୍। 3 ଘଣ୍ଟା 31 ମିନିଟ୍ରୁ 4 ଘଣ୍ଟା ଭିତରେ ଆପଣଙ୍କୁ 2 ମାର୍କସ୍ ମିଳୁଛି। ଇଏ କ୍ୱାଲିଫାଇଂ ମାର୍କ। ଦେନ୍ ଯଦି ଆପଣ 4 ଘଣ୍ଟା ପରେ ଆସୁଛନ୍ତି ତ ଆପଣଙ୍କୁ କୌଣସି ମାର୍କ ମିଳିବ ନାହିଁ, ଡିସ୍କ୍ୱାଲିଫାଇ ହେଇଯିବେ। ତ ଯେଉଁମାନେ ଡିଫେନ୍ସରେ ଯିବା ପାଇଁ, ଫରେଷ୍ଟ ଗାର୍ଡ଼ରେ ଯିବା ପାଇଁ ଇଚ୍ଛୁକ, ସେମାନଙ୍କୁ ମୁଁ କହିବି ଡେଲି ମର୍ଣ୍ଣିଂରେ 10 କିଲୋମିଟର ପ୍ରାକ୍ଟିସ୍ କରନ୍ତୁ, ଇଭିନିଂରେ 10 କିଲୋମିଟର। 10 କିଲୋମିଟର ଯଦି ଆପଣ ମର୍ଣ୍ଣିଂରେ ଏବଂ ଇଭିନିଂରେ କରୁଛନ୍ତି ତେବେ ହିଁ ଆପଣ ଫୁଲ୍ ମାର୍କ ଆଚିଭ୍ କରିପାରିବେ। ଆପଣ ଯଦି ପ୍ରାକ୍ଟିସ୍ କରିନାହାନ୍ତି ତ ଆପଣ ଫାର୍ଷ୍ଟ ଡେରୁ 5 କିଲୋମିଟର 5 କିଲୋମିଟର, ମର୍ଣ୍ଣିଂରେ 5 ଏବଂ ଇଭିନିଂରେ 5 ପ୍ରାକ୍ଟିସ୍ କରିକି ଦେନ୍ ଆପଣ 2 ମନ୍ଥସ୍ ପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ତ ଆପଣ 2 ମନ୍ଥସ୍ ଭିତରେ ଆପଣ ସିଓରଲି ମର୍ଣ୍ଣିଂରେ 10 କିଲୋମିଟର ରନିଂ କରିପାରୁଥିବେ ଏବଂ ଇଭିନିଂରେ କରିପାରୁଥିବେ। ଯଦି ଆଜି ଆପଣ ଆଜିଠୁ ପ୍ରାକ୍ଟିସ୍ କରନ୍ତି, ମେଣ୍ଟାଲି ଗୋଟେ ଆପଣଙ୍କର ରୁଟିନ୍ କରିଦିଅନ୍ତୁ, ଏତିକି ଟାଇମ୍ ମୋତେ ଫିଲ୍ଡକୁ ଯିବାର ଅଛି, ଏତିକି ଟାଇମ୍ରେ ଆସିକି ମୋତେ ପଢ଼ିବା ପାଇଁ ପଡ଼ିବ। ଡେ ଟାଇମ୍ ଆପଣଙ୍କର ପଢ଼ିବା ପାଇଁ ରହୁଛି, ପୁଣି 2 ଆୱାର୍ସ ଆପଣଙ୍କୁ ବଡ଼ିକୁ ରେଷ୍ଟ ଦିଅନ୍ତୁ, ରେଷ୍ଟ ବି ଦରକାର, ନହେଲେ ୱେଟ୍ ଲସ୍ ହେଇଯିବ। ତ ରେଷ୍ଟ ପାଇଁ 2 ଆୱାର୍ସ ରଖିଦିଅନ୍ତୁ ଏବଂ ଆପଣ ଇଜିଲି ଏହାକୁ ଆପଣ କଭର କରିପାରିବେ 2 ଆୱାର୍ସ 30 ମିନିଟ୍ସରେ। ଓକେ, ଦେନ୍ ଆମେ ଦେଖିବା ସାଇକେଲିଂ କ'ଣ ରହିଛି। ସାଇକେଲିଂ ଯେତେବେଳେ ଆପଣ ପ୍ରାକ୍ଟିସ୍ ଯାଉଛନ୍ତି, ପ୍ରାକ୍ଟିସ୍ ଗଲାବେଳେ ଆପଣ ଗୋଟେ ସାଇକେଲ ନେଇଯିବେ। ଯେତେବେଳେ ଆପଣଙ୍କ ସରିଗଲା ଫିଜିକାଲ, ମାନେ ରନିଂ ସରିଗଲା, ୱାର୍ମ ଅପ୍ ସରିଗଲା, ତାପରେ କ'ଣ କରିବେ ଆପଣ ସାଇକେଲିଂରେ ସେତେବେଳେ ପ୍ରାକ୍ଟିସ୍ କରିବେ, ଯାହାଫଳରେ ଆପଣ ବଡି ମଧ୍ୟ ରିଲାକ୍ସ ହେଇଯିବ ଏବଂ ସାଇକେଲିଂ ମଧ୍ୟ ଆପଣଙ୍କର ହେଇଯିବ। ସାଇକେଲିଂଟା ଆପଣ ଯେତେବେଳେ କରିବେ ଦେଖିବେ ଆପଣଙ୍କର ଜଙ୍ଘର ମସଲ୍ସ ଆପଣଙ୍କର ଟାଇଟ୍ ହେଇଯାଇଥାଏ। ତ ପ୍ରାକ୍ଟିସ୍ ବହୁତ ଦରକାର ରହିଛି ୟାର। ତ ଫୁଲ୍ ମାର୍କ ରହିଛି ୟାର ସାଇକେଲିଂରେ 6 ମାର୍କ ରହିଛି, ଦେଖିପାରୁଛନ୍ତି। 5 ମିନିଟ୍ରେ ଆପଣ କଭର କଲେ ଆପଣ 6 ମାର୍କ। ଡିଷ୍ଟାନ୍ସ କହିଲିନି ଆପଣଙ୍କୁ, 1600 ମିଟର ରହିଛି। 1600 ମିଟର, 1600 ମିଟରକୁ 5 ମିନିଟ୍ରେ ଯଦି କଭର କରୁଛନ୍ତି ଆପଣଙ୍କର 6 ମାର୍କ ରହୁଛି। 6 ମିନିଟ୍ରେ 4 ମାର୍କ, 7 ମିନିଟ୍ରେ 3 ମାର୍କସ୍ ଏବଂ 10 ମିନିଟ୍ରେ ଆପଣଙ୍କର ଓନ୍ଲି 1 ମାର୍କ ରହୁଛି। ଇଏ କ୍ୱାଲିଫାଇଂ ମାର୍କ। ଦେନ୍ ଆପଣ ଯଦି 10 ମିନିଟ୍ ପରେ ଆସୁଛନ୍ତି ତ 10 ମିନିଟ୍ 1 ସେକେଣ୍ଡ ହେଲେ ବି ଆପଣ ଡିସ୍କ୍ୱାଲିଫାଇ ହେବେ। ତ ଆପଣ ଏତେ ପଛ କଥା ଭାବନ୍ତୁନି, ଆପଣ କିପରି 5 ମିନିଟ୍ରେ କଭର କରିବେ ତା କଥା ଚିନ୍ତା କରନ୍ତୁ। ଡେଲି ଯଦି ଆପଣ ଆଜିଠୁ ନୁହେଁ, ମୋ ଭିଡ଼ିଓ ଆଜି ଦେଖୁଛନ୍ତି, କାଲିଠୁ ଯଦି ଆପଣ ପ୍ରାକ୍ଟିସ୍ କରୁଛନ୍ତି ତ ନିଶ୍ଚିତ ମୁଁ କହିବି ଆପଣଙ୍କ ପାଇଁ ଗୋଟିଏ ପୋଷ୍ଟ ରହିବ। ଦେନ୍ ଆପଣଙ୍କୁ କହିବି ରିଟିନ୍ ଉପରେ ବହୁତ ଗୁରୁତ୍ୱ ରହୁଛି। 50 ମାର୍କର ରିଟିନ୍, ମାନେ ରିଟିନ୍ ଉପରେ ଅଧିକ ଏମ୍ଫାସିସ୍ କରନ୍ତୁ। ରିଟିନ୍ ଯଦି ଆପଣଙ୍କର ମ୍ୟାଥ୍ ହେଉନି କିମ୍ବା କରେଣ୍ଟ ଆଫେୟାର୍ସ ରହୁନି, ଆପଣ ଆମ ଚ୍ୟାନେଲରେ ମଧ୍ୟ ଦେଖିପାରିବେ ଯେଉଁ ମ୍ୟାଥ୍ ଦିଆଯାଇଛି ତାହା ଓଡ଼ିଆରେ, ଇଂଲିଶ ଏବଂ ଓଡ଼ିଆରେ ମଧ୍ୟ କ'ଣ ହେବ ତାକୁ ମେନ୍ ବେସିକାଲି କ'ଣ ହୁଏ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଇଂଲିଶ ସେମାନେ ବୁଝିପାରନ୍ତିନି, ତ ତାର ଟର୍ମ ଯେଉଁ ରହିଛି ତାକୁ ଆମେ ଓଡ଼ିଆରେ କରିକି ଭିଡ଼ିଓ ଦେଇଛୁ, ଏଭାରେଜରେ ଦେଇଛୁ, ପରସେଣ୍ଟେଜର ଦେଇଛୁ, ବହୁତ ସାରା ସିଲେକ୍ଟେଡ୍ କ୍ୱେଶ୍ଚନ୍ ସେଇ ରିଲେଟେଡ୍ ଆସିବ। ଆପଣ ଖାଲି ସଂଖ୍ୟା ଚେଞ୍ଜ କରିବେ, ଦେଖିବେ ସେଇଥିର ପାଇଯିବେ। ତ କେଉଁ ଷ୍ଟାଇଲରେ କରାଯାଇଛି ସେ ଭିଡ଼ିଓକୁ ମଧ୍ୟ ଆପଣ ଭିଜିଟ୍ କରିବେ। ଓଡ଼ିଶା ଟ୍ୟୁଟୋରିଆଲ ମାରିବା ପରେ ଆପଣ ଦେଖିବେ, ଆପଣ ଭିଡ଼ିଓକୁ ଯିବେ, ଭିଡ଼ିଓକୁ ଗଲା ପରେ ଯେଉଁ ମ୍ୟାଥ୍ ଭିଡ଼ିଓ ରହିଛି ସେ ମ୍ୟାଥ୍ ଭିଡ଼ିଓକୁ ଯାଇକି ଆପଣ ଆମ ଭିଡ଼ିଓ ଦେଖିପାରିବେ। ଓକେ, ତ ସେଥିରେ ମୁଁ ଭାବୁଛି ଯେଉଁ ଭିଡ଼ିଓ ଦିଆଯାଇଛି ତାହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ନେକ୍ସଟ କ'ଣ ରହିଛି ତା ବିଷୟରେ ମୁଁ ଡିସ୍କସ୍ କରୁଛି। ନେକ୍ସଟ ରହିଛି ଆପଣଙ୍କର ହାଇ ଜମ୍ପ। ହାଇ ଜମ୍ପରେ ରହିଛି ଆପଣଙ୍କର 7 ମାର୍କ। ଓକେ, 7 ମାର୍କ ଯେଉଁ ରହିଛି ତାହା 1 ମିଟର।
ଓନ୍ଲି 1 ମିଟର ଆପଣଙ୍କୁ ହାଇ ଜମ୍ପ କରିବାର ଅଛି, 1 ମାର୍କ ପାଇବେ, 7 ମାର୍କ ପାଇବେ। ଦେନ୍ ଫାର୍ଷ୍ଟ ଚାନ୍ସରେ କଭର କଲେ ଆପଣ ୟାକୁ ଯଦି ଡେଇଁ ଦେଉଛନ୍ତି ତ 7 ମାର୍କ ପାଉଛନ୍ତି, ସେକେଣ୍ଡ ଚାନ୍ସରେ ଆପଣ 4 ମାର୍କ ପାଉଛନ୍ତି ଏବଂ ଥାର୍ଡ଼ ଚାନ୍ସରେ ଆପଣ 3 ମାର୍କସ୍ ପାଉଛନ୍ତି। ତ ଫ୍ରେଣ୍ଡସ୍, ମୁଁ କହିବି ଯେଉଁ ହାଇ ଜମ୍ପ ରହିଛି, ହାଇ ଜମ୍ପକୁ କ୍ୱାଲିଫାଇ କରିବା ପାଇଁ ଆପଣ ଯେତେବେଳେ ସ୍କିପିଂ କରୁଛନ୍ତି, ଟୋରେ ସ୍କିପିଂ କରନ୍ତୁ। ଆପଣ ଯଦି ଟୋରେ ସ୍କିପିଂ କରୁଛନ୍ତି, ଆପଣଙ୍କର ହାଇ ଜମ୍ପଟା ୱିଦିନ୍ 2 ମନ୍ଥସ୍ ନିଶ୍ଚିତ ଭାବରେ ଆପଣଙ୍କର ଇମ୍ପ୍ରୁଭ୍ ହେବାଟା ସୁନିଶ୍ଚିତ। ଓକେ, ତ ଯେତେବେଳେ ବି ଆପଣ ରନିଂ କରୁଛନ୍ତି, ରନିଂ କରିସାରିଲା ପରେ, ଏକ୍ସରସାଇଜ କରିସାରିଲା ପରେ ଲାଷ୍ଟରେ ଆପଣ କ'ଣ କରିବେ? ସ୍କିପିଂ କରିବେ। ସ୍କିପିଂ କରିବା ଫଳରେ ଆପଣ ଯେଉଁ ମସଲ୍ସ ରହିଛି, ସେ ମସଲ୍ସର ଯେଉଁ ଆପଣଙ୍କର ଜମ୍ପିଂ ପାୱାର ନିଶ୍ଚିତ ଆପଣଙ୍କର ଅଧିକ କରିଥାଏ। ତ ମୁଁ ଭାବୁଛି ଆପଣ ନିଶ୍ଚିତ କାଲିଠୁ ସ୍କିପିଂ କରିବେ। ଦେନ୍ ଦେଖିବା ବ୍ରୋଡ୍ ଜମ୍ପ। ବ୍ରୋଡ୍ ଜମ୍ପରେ ମଧ୍ୟ ଆପଣଙ୍କର 7 ମାର୍କ ରହିଛି, 2.75 ମିଟର। ଓକେ, ଯିଏ ଡେଲି ପ୍ରାକ୍ଟିସ୍ କରୁଛି ତାଙ୍କ ପାଇଁ କିଛି ନୁହଁ ଏତିକି ଡିଷ୍ଟାନ୍ସ। ଦେନ୍ ଫାର୍ଷ୍ଟ ଚାନ୍ସରେ କଭର କଲେ ଆପଣଙ୍କୁ 7 ମାର୍କ ମିଳିବ, ସେକେଣ୍ଡ ଚାନ୍ସରେ ଆପଣଙ୍କୁ 4 ମାର୍କ ମିଳିବ, ଦେନ୍ ଥାର୍ଡ଼ ଚାନ୍ସରେ ଆପଣଙ୍କୁ 3 ମାର୍କସ୍ ମିଳିବ। ଇଏ 3 ମାର୍କସ୍ କଥା ଆପଣ ଭୁଲି ଯାଆନ୍ତୁ କିମ୍ବା 4 ମାର୍କସ୍ କଥା ଆପଣ ଭୁଲି ଯାଆନ୍ତୁ। ଆଜିରୁ ଆପଣ ଟ୍ରାଏ କରନ୍ତୁ କିପରି ଆପଣଙ୍କୁ 7 ମାର୍କ ଆସିବ। ଯଦି ଆପଣ ଫୁଲ୍ ଫୁଲ୍ ମାର୍କ ଆଣୁଛନ୍ତି ଫିଜିକାଲରେ ଏବଂ ଆପଣଙ୍କର ସାର୍ଟିଫିକେଟ୍ ମାର୍କ ଅଛି, ଆପଣଙ୍କର ଯେଉଁ ରହିଛି ରିଟିନ୍ ମାର୍କ ରହିବ, ତେବେ ଆପଣଙ୍କ ପାଇଁ ଗୋଟିଏ ପୋଷ୍ଟ ସୁନିଶ୍ଚିତ। ବହୁତ ସାରା ପୋଷ୍ଟ ଅଛି ଆପଣଙ୍କ ପାଇଁ। ପ୍ରିଭିୟସଲି ଯେଉଁ ବାହାରିଥିଲା ବହୁତ କମ୍ ପୋଷ୍ଟ ବାହାରିଥିଲା, ଏବେ ତ ବହୁତ ଅଧିକ ବାହାରିଛି, 806 ଫରେଷ୍ଟ ଗାର୍ଡ଼ରେ ଆପଣଙ୍କ ପାଇଁ ଗୋଟେ ଲକି ଚାନ୍ସ। ଓକେ, ତ ମୁଁ ଭାବୁଛି ଆପଣ ନିଶ୍ଚିତ ଏହାକୁ ପ୍ରାକ୍ଟିସ୍ କରିବେ ଏବଂ ନିଶ୍ଚିତ ଭାବରେ ଆପଣ କ୍ୱାଲିଫାଇ କରିବେ। ଓକେ, ଦେନ୍ ଆମେ ସୁଇମିଂ କଥା କହିବା। ରିଟିନ୍ କଥା ଉପରେ ପ୍ରଥମ କହୁଛି। ରିଟିନ୍ ପାଇଁ ଆପଣ ନିଶ୍ଚିତ ପଢ଼ାପଢ଼ି କରନ୍ତୁ ଟିକେ। ରିଟିନ୍ରେ ଯଦି 50 ମାର୍କ ରହିଛି, ଆପଣ ଯଦି 40 ମାର୍କ ବି ରଖୁଛନ୍ତି ବହୁତ। ତ ଫିଜିକାଲରେ ନିଶ୍ଚିତ ଆପଣ ଫୁଲ୍ ଫୁଲ୍ ମାର୍କ ରଖୁଛନ୍ତି, ଦେନ୍ ସାର୍ଟିଫିକେଟ୍ରେ କିଛି ମାର୍କ ମିଳିବ ନିଶ୍ଚିତ ଆପଣଙ୍କୁ। ଯଦି ସାର୍ଟିଫିକେଟ୍ କ୍ୟାରିୟର ଆପଣଙ୍କୁ ଭଲ ଅଛି, ଦେନ୍ କ୍ୱାଲିଫାଇଂ ଆପଣ ସୁଇମିଂରେ କରିବାର ଅଛି। ସୁଇମିଂ ମଧ୍ୟ ପୁଅମାନଙ୍କର ଯାହା ରହିଛି 40 ମିଟର, ଆପଣଙ୍କୁ ମଧ୍ୟ 40 ମିଟର ରହିଛି। ଆପଣଙ୍କ ଯେଉଁ ଟାଇମିଂଟା ଖାଲି ଅଧିକ ଅଛି 10 ମିନିଟ୍, ତାଙ୍କର ରହିଛି 8 ମିନିଟ୍ ପୁଅମାନଙ୍କ ପାଇଁ। ଓକେ, ତ 10 ମିନିଟ୍ରେ କ'ଣ ରହିଛି ଆପଣଙ୍କର? 10 ମିନିଟ୍ ବହୁତ ଟାଇମ୍, ଆପଣ ହଡ଼ବଡ଼ି ହେବେ ନାହିଁ। ଯେଉଁ ଛାଡ଼ିଦେଲା ମାନେ ପିଲା କ'ଣ ହୁଅନ୍ତି, ପୁରା ଧସି ହେଇଯାନ୍ତି, ଯାହାଫଳରେ ଆପଣଙ୍କ କାନରେ ନାକରେ ପାଣି ପଶିଯିବ। ଆପଣ ୱେଟ୍ କରିବେ, ଟିକେ ୱେଟ୍ କରିବେ, ଜଷ୍ଟ 3 ସେକେଣ୍ଡ 4 ସେକେଣ୍ଡ, ସେମାନେ ଜଷ୍ଟ ଟିକେ ଗଲା ପରେ ଆପଣ ଯିବେ, ଆପଣ ଆରାମସେ ପହଞ୍ଚିବେ 10 ମିନିଟ୍ରେ। ଦେଖନ୍ତୁ, ଆପଣଙ୍କୁ ସାଇକେଲିଂରେ 1600 ମିଟର ଦିଆଯାଉଛି ଏବଂ ଆପଣଙ୍କୁ ଏଥିରେ କ'ଣ ଦିଆଯାଉଛି? 10 ମିନିଟ୍, 40 ମିଟର୍ସକୁ 10 ମିନିଟ୍ ଦିଆଯାଉଛି। ହଡ଼ବଡ଼ି ହେବାର କିଛି ନାହିଁ, ଆପଣ ଆରାମସେ ଯିବେ, ଆରାମସେ କ୍ୱାଲିଫାଇ କରିବେ। ଓକେ, ଇଏ ଥିଲା ଆପଣଙ୍କ ପାଇଁ ଟୋଟାଲ୍ ଫିଜିକାଲ୍। ମୁଁ ଭାବୁଛି ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ ଆପଣଙ୍କ ପାଇଁ। ଯଦି ହେଲ୍ପଫୁଲ୍ ହେଇଥାଏ, ନିଶ୍ଚିତ ଆପଣଙ୍କୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯୋଡ଼ିବା ପାଇଁ। ମୁଁ ଏ ଭିଡ଼ିଓ ନୁହେଁ, ଯେକୌଣସି ଜବ୍ର ଅପଡ଼େଟ୍ ନ୍ୟୁଜ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ଆସିଥାଏ, ତାକୁ ମୁଁ ସେୟାର କରିବା ପାଇଁ ହମେଶା ଚେଷ୍ଟା କରିଥାଏ। ଯଦି ଆପଣଙ୍କୁ ଭଲ ଲାଗୁଥାଏ ମୋ ଭିଡ଼ିଓ, ନିଶ୍ଚିତ ଆମ ଚ୍ୟାନେଲରେ ଯୋଡ଼ିବେ ସବସ୍କ୍ରାଇବ୍ କରିକି ଏବଂ ଘଣ୍ଟି ଚିହ୍ନକୁ କ୍ଲିକ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଅଲ୍ରେ ସିଲେକ୍ଟ କରିବେ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କ ପାଖକୁ ସବୁଠୁ ପ୍ରଥମେ ପହଞ୍ଚିବ। ସୋ ମୁଁ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ। ବିଦାୟ ନେଉଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।